ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଦୀର୍ଘ ଦିନ ପରେ ଏକ ଭଜନ ଆପଣଙ୍କ ଆଗରେ ପରିବେଷିତ କରିବାକୁ ଯାଉଛି, ଯାହାର ଶୀର୍ଷକ ଘେନିଯା ମୁକତି ପଥେ। ଏହି ସ୍ୱରଚିତ ଭଜନଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଶୁଣିବା ଭଜନ ନେଇଯା ମୁକତି ପଥେ। ନୀଳକନ୍ଦରର ମନୁଆ ଠାକୁର, ତୁମେ ପ୍ରଭୁ ଜଗନ୍ନାଥ। ଏ କଳି କାଳରେ ବସି ନୀଳାଚଳେ ଦେଖାଉଛ ଦିବ୍ୟ ପଥ। ପତିତ ଉଦ୍ଧାର ପାଇଁ ମହାପ୍ରଭୁ ରଚୁଅଛ ସିନା ଲୀଳା। ସେଥିପାଇଁ ସିନା ତୋତେ ଆଶା କରେ ଆରେ ମୋର ଚକା ଡୋଳା। ଚକା ଚକା ଆଖି କଳା ଶ୍ରୀମୁଖରେ ରଙ୍ଗା ଅଧର ତ ଶୋହେ। ଥରେ ଦେଲେ ଦେଖି ଦୁଇ ବାହୁ ଟେକି ନାଚିବାକୁ ଇଚ୍ଛା ହୁଏ। ତୁଳସୀ ଦୟଣା ବାସେ ମହ ମହ କର୍ପୂର କସ୍ତୁରୀ ସାଥେ। ସେ ମହକ ନିଏ ତୋ ଭକ୍ତ ଜନଙ୍କୁ ଟାଣି ଭକତିର ପଥେ। ଚାରିପାଶେ ଘେରି ବସିଛନ୍ତି ସଦା 33 କୋଟି ଦେବତା। ରାନ୍ଧି ଦେଉଛନ୍ତି 60 ପଉଟି କେତେ ଯତ୍ନେ ଲକ୍ଷ୍ମୀ ମାତା। ଫର ଫର ଉଡ଼େ ନୀଳ ଚକ୍ର ନେତ କି ବର୍ଣ୍ଣିବି ତାର ଶୋଭା। ମଝିରେ ରଖିଛୁ ଦେବୀ ସୁଭଦ୍ରାଙ୍କୁ କି କହିବି ତାଙ୍କ ଆଭା। ରଥେ ଯେବେ ବସୁ ମନ ମୋର ଉଡ଼େ ଟାଣିବାକୁ ନନ୍ଦିଘୋଷ। ହେଲେ କାହିଁ ପାଇଁ ଲାଗୁନି ତୋ ଡୋରି କହ ଆରେ ପୀତବାସ। ତୋ ଶ୍ରୀକ୍ଷେତ୍ରରେ ବାସ କରିବାକୁ ମନ ସିନା ସଦା ଚାହେଁ, ହେଲେ ମୁଁ ଜାଣିଛି ତୋର କୃପା ବିନା କାମନା ସିଦ୍ଧି ନ ହୁଏ। ଲୋଡ଼ା ନାହିଁ ମୋର ଧନ ଜନ ଯଶ, ଦେ ତ କରୁଣା ମୋତେ। ତୋ ନାମ ସୁମରି ଏହି ଜୀବ ଯାଉ ଘେନି ଯା ମୁକତି ପଥେ। ଜୀବ ଗଲା ବେଳେ ଆଖିରେ ଝଲସୁ ତୋ କଳା ବଦନ ଆହା। ପାପ ପଙ୍କରୁ ମୁଁ କେମିତି ତରିବି ନହେଲେ ରେ ଜଗା ସାହା। ତୋ ଶିରୀ ପୟମ ମୁକତିର ପଥ, ସେ ପଥେ ପଥିକ ମୁହିଁ। ଏ ଭବ ସାଗରୁ ମୁକତି ଦେ ମୋତେ, ଆଉ କିଛି ଲୋଡ଼ା ନାହିଁ। ଜୟ ଜଗନ୍ନାଥ।